ଜୟ ମହାକାଲ। ନମସ୍କାର ଦର୍ଶକ ବନ୍ଧୁଗଣ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ଭଗବାନ ପୂରଣ କରନ୍ତୁ। ତ ଆଜିକାର ଏଇ ଭିଡ଼ିଓରେ ଆମେ ଦେଖିବା ଏକ୍ସ ରେଖା ହାତରେ ଥିଲେ କ'ଣ ହୁଏ, ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ଯିବ, କେମିତି ଭାବରେ ଆପଣ ଟଙ୍କା ଇନକମ୍ କରିବେ, ଲଭ୍ ଲାଇଫ୍ କେମିତି ରହିବ, ମ୍ୟାରେଜ୍ ଲାଇଫ୍, ଆଉ କେମିତି ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରହିବ, ଆଉ କେମିତି ଆପଣଙ୍କ ଲାଇଫଷ୍ଟାଇଲ୍ ଯିବ, ଆଉ କେତେ ଟଙ୍କା ଆପଣ ଇନକମ୍ କରିବେ। ତ ଡିଟେଲ୍ସ ଆମେ ଦେଖିବା ଏଇ ଭିଡ଼ିଓରେ। ତ ଦୋସ୍ତ, ଆପଣମାନେ ଦେଖୁଛନ୍ତି ବାଓ ଗୁଗଲ ଚ୍ୟାନେଲ୍। ଯଦି ଏଇ ଚ୍ୟାନେଲଟିକୁ ଆପଣ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆମର ବାଓ ଗୁଗଲ ଚ୍ୟାନେଲଟିକୁ ଏବଂ ଡାହାଣ ପଟେ ଥିବା ଘଣ୍ଟି ବଟନଟି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଜ୍ଞାନବର୍ଦ୍ଧକ ଯେମିତିକି ଏଷ୍ଟ୍ରୋଲୋଜି ରିଲେଟେଡ୍, ବାସ୍ତୁଶାସ୍ତ୍ର ଏବଂ ଚୁଟକା ବାଲାର ଭିଡ଼ିଓ ଆପଣଙ୍କୁ ମିଳିପାରିବ। ଧନ୍ୟବାଦ। ତ ଦୋସ୍ତ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ଏକ୍ସ ରେଖା ଯଦି ଆପଣଙ୍କ ହାତରେ ଅଛି, ତାହେଲେ କ'ଣ ହେବ? ପ୍ରଥମେ ଆମେ ଜାଣିନେବା କେଉଁ ରେଖାକୁ କ'ଣ କୁହନ୍ତି, ତାପରେ ଆମେ ଆଗକୁ ଯିବା। ଦେଖନ୍ତୁ ଦୋସ୍ତ, ରହିଛି ମିଡିଲ୍ ଫିଙ୍ଗରରୁ ଯେଉଁ ଆପଣଙ୍କର କେନି ଆଙ୍ଗୁଳି ଆଡ଼କୁ ଯାଇଛି, ସବୁଠୁ ଉପରରେ ଅଛି ଦେଖନ୍ତୁ, ସେଇଟାକୁ ଆପଣଙ୍କର କୁହାଯାଏ ହୃଦୟ ରେଖା। ତା ତଳକୁ ଦେଖନ୍ତୁ, ଯେଉଁ ବିଶି ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଳି ମଝିରୁ ଷ୍ଟାର୍ଟ ହେଇକି ଯେଉଁଟା ଆପଣଙ୍କର ଯାଇଛି କେନି ଆଙ୍ଗୁଳି ଆଡ଼କୁ, ସେଇଟାକୁ ଆମର ମସ୍ତିଷ୍କ ରେଖା ବା ମାଇଣ୍ଡ ଲାଇନ୍ କୁହାଯାଏ। ଏବଂ ତାପରେ ଯେଉଁ ରେଖା ଆପଣଙ୍କର ରହିଛି ଦେଖନ୍ତୁ, ଆପଣଙ୍କର କିଛି ଲୋକଙ୍କର ଥାଏ, କିଛି ଲୋକଙ୍କର ନଥାଏ ମଧ୍ୟ, ଯେଉଁଟାକି ଆପଣଙ୍କର ମିଡିଲ୍ ଫିଙ୍ଗରରୁ ଆପଣଙ୍କର ରିଷ୍ଟ ଆଡ଼କୁ ଯାଇଥିବ, ସେଇଟାକୁ ଆପଣ ମୁଁ କହିବା ପାଇଁ ଚାହିଁବି ବୁଢ଼ା ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳିରୁ ଯେଉଁ ଯାଇଛି ଆପଣଙ୍କ ରିଷ୍ଟ ଆଡ଼କୁ, ସେଇଟାକୁ ଆପଣଙ୍କର କୁହାଯାଏ ଜୀବନ ରେଖା। ଓକେ, ତ ମୁଁ ଆଜି କହିବି ମସ୍ତିଷ୍କ ରେଖା ଏବଂ ହୃଦୟ ରେଖା। ମସ୍ତିଷ୍କ ରେଖା ଏବଂ ହୃଦୟ ରେଖା ମଝିରେ ଏକ୍ସ ଥିବ, ତାହେଲେ କ'ଣ ହୁଏ ଆପଣ ଜାଣିବା। ସାଧାରଣତଃ ଦେଖାଯାଏ ଏଇଭଳିଆ ବ୍ୟକ୍ତି ବଡ଼େ ହୃଦୟବାଲା, ମତଲବ ବହୁତ ବଡ଼ ହୃଦୟର ଏଭଳି ଲୋକ ହୋଇଥାନ୍ତି ଏବଂ ଏମାନଙ୍କର ନିୟତ ବହୁତ ଭଲ, ବହୁତ ବହୁତ ବଢ଼ିଆ ଲୋକ ଏମାନେ। ସବୁବେଳେ ଏମାନେ ଚେଷ୍ଟା କରନ୍ତି ଲୋକକୁ, ଗରିବ ଲୋକକୁ କିଛି ଦେବା। ଓକେ, କିନ୍ତୁ ଏଇଟା ଅଲଗା କଥା କି ମାନେ ଟଙ୍କା କେମିତି ଦେବା, ଆମେ କେମିତି ଦେଇପାରିବା, ଆମ ପାଖରେ ନିଜ ପାଖରେ ଟଙ୍କା ନାହିଁ, ଆମେ ଲୋକକୁ କେମିତି ଦେବା, ଏଇଟା ଅଲଗା କଥା। କିନ୍ତୁ ଏମାନଙ୍କ ପାଖରେ ଏଭଳି ସ୍ୱଭାବ ଦେଖାଯାଏ। ଆଉ କ'ଣ ଦେଖାଯାଏ? ଏଇଭଳିଆ ଲୋକ ବହୁତ ଧାର୍ମିକ ଏବଂ ଦାନବୀର ଆଉ ବହୁତ ଭଗବାନ ବିଶ୍ୱାସୀ ହେଇଥାନ୍ତି ଏଇ ଟାଇପ୍ର ଲୋକମାନେ। ଓକେ, ଆଉ ଦେଖାଯାଏ କି ଏଇଭଳି ଲୋକ ଟିକେ ଇମୋସନାଲ, ଟିକେ ଭାବୁକ ମଧ୍ୟ। ତ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହିଁବି, ଯଦି ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଏମ୍ ରେଖା ଥିଲେ ହାତରେ କ'ଣ ହୁଏ, ତ ଉପରେ I button ଅଛି, ଆପଣ ସେଠିକି ଯାଇ କ୍ଲିକ୍ କରନ୍ତୁ ଏବଂ ସେଇ ଭିଡ଼ିଓଟା ଦେଖିନିଅନ୍ତୁ ଏବଂ ତଳେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆସନ୍ତୁ ସେକେଣ୍ଡ ପଏଣ୍ଟକୁ। ଯଦି ଏଇଭଳିଆ ରେଖା ଆପଣଙ୍କର ହେଡ଼ଲାଇନ୍ ଏବଂ ହାର୍ଟ ଲାଇନ୍ ପାଖାପାଖି ଥିବ ଏବଂ ସେଇ ହେଡ଼ଲାଇନ୍ ଆଉ ହାର୍ଟ ଲାଇନ୍ ପାଖାପାଖି ଥିବ ଏବଂ ତା ମଧ୍ୟରେ ଆପଣଙ୍କର ଯଦି ଏକ୍ସ ଥିବ, ତାପରେ ଏଇ ଲୋକ ଦେଖାଯାଏ ବହୁତ ଇମୋସନାଲ, ବହୁତ ଭାବୁକ। ଆଉ ଯଦି ତାଙ୍କ ଆଗରେ କିଏ କାନ୍ଦି ପକାଏ ବା କଷ୍ଟରେ ଥାଏ, ତ ଏମାନେ ମଧ୍ୟ କାନ୍ଦି ପକାନ୍ତି ତାଙ୍କୁ ଦେଖି ଏବଂ ହୃଦୟ ଭିତରେ ତାଙ୍କ ପ୍ରତି ସହାନୁଭୂତି ଆସିଯାଏ। ଏବଂ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ନା, ଏଇଭଳିଆ ଲୋକ ଯେଉଁମାନଙ୍କ ହାତରେ ଏଭଳି ଏକ୍ସ ଥାଏ, ପ୍ରଥମ କଥା ହେଉଛି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଶନି। ତ ଶନି ମାଉଣ୍ଟେନ୍ କେଉଁଟା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଯେଉଁ ଦେଖନ୍ତୁ ଆପଣଙ୍କର ସୂର୍ଯ୍ୟରେଖା ଯେଉଁ ରିଙ୍ଗ ଫିଙ୍ଗର, ତା ସାଇଡ଼୍ରେ ଯେଉଁ ଆପଣଙ୍କର ଅଛି ମିଡ଼ିଲ୍ ଫିଙ୍ଗର, ତାକୁ ଆମେ ଶନି କହୁଛୁ। ତ ଶନିର କାମ କ'ଣ? ଶନି ମାନେ ଯେଉଁମାନଙ୍କର ହାତର ରେଖା ଶନି ତଳକୁ ଥିବ, ଓକେ, ଯେଉଁମାନଙ୍କର ହାତର ରେଖା ଦେଖନ୍ତୁ ଶନି ତଳକୁ ଅଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଶନିର କାମ କ'ଣ। ଶନି ତଳେ ଯଦି ଆପଣଙ୍କର ଏକ୍ସ ରେଖା ଥାଏ, ତାହେଲେ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଶନି ହେଉଛି ଧୀର। ସୋ ଧୀରେ ଧୀରେ ସବୁ କାମରେ ସଫଳତା ମିଳିବ। ଓକେ, ତ ଆଉ ଶନିର ରୁଲ୍ ହେଉଛି କି ଆପଣ ଯେମିତି ହାର୍ଡ଼ୱାର୍କ କରିବେ, ସେ ସେଇ ହିସାବରେ ଫଳ ଦେଇ ଦେଇ ଯିବ, କିନ୍ତୁ ସ୍ଲୋଲି ସ୍ଲୋଲି ଶନି ଯାଏ। ଓକେ, ତ ଆପଣଙ୍କର ହାର୍ଡ଼ୱାର୍କ, ଆପଣ ଯଦି ଠକେଇ ଦେବେ କାମରେ, ତ ଶନି ମଧ୍ୟ ଆପଣଙ୍କୁ ଫଳ ଦେବ ନାହିଁ। ଯଦି ଆପଣ ହାର୍ଡ଼ୱାର୍କ କରିଥିବେ, ତାହେଲେ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ଫଳ ଦେବ। ତ ଶନିର କାମ ହେଉଛି ଏଇଟା। ତ ଏଇଟା ଦେଖାଯାଏ କି 1 ନମ୍ବର ବୟସରୁ 28 ଏଜ୍ ଭିତରେ ମଧ୍ୟ ହୋଇଥାଏ, ଶନିର ପ୍ରକୋପ ସେତିକି ଭିତରେ ଆସିଥାଏ। ଏବଂ ଆଉ ପୂର୍ବ ଜନ୍ମର କର୍ମ ଅନୁସାରେ ମଧ୍ୟ ଫଳ ମିଳିଥାଏ, ଯାହାକି ମିଳିଥାଏ ଶନିଙ୍କ ଦ୍ୱାରା। ଓକେ, ଆମେ ୟା ବିଷୟରେ ଆମେ ପୁରା ଭଲସେ ଆଉ ଥରେ ଡେସ୍କ୍ରିପସନ୍ ବନା ମୁଁ ଆପଣଙ୍କୁ ପୁରା ଆମେ ବ୍ରିଫଲି ଯିବା ଏ ବିଷୟରେ ଭିତରକୁ, ହେଲା କି? ତ ସେଇଟା ଆମେ ସେକେଣ୍ଡ ପାର୍ଟରେ ଆମେ କରିବା। ତ ଆଜିକା ଭିଡ଼ିଓରେ ଆପଣଙ୍କୁ ଯଦି କିଛି ବି ଡାଉଟ୍ ଥାଏ, ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ଆପଣ ତଳେ କମେଣ୍ଟ କରନ୍ତୁ। ଆଉ ମୁଁ ଆଶା କରିବି ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆଉ ଆପଣମାନେ ଲାଇକ୍ କଲେ ଆମକୁ ମଧ୍ୟ ଇଚ୍ଛା ହେବ ମୋତେ ଭିଡ଼ିଓ ବନେଇବା ପାଇଁ। ଆମ ଯେଉଁ ପେଜ୍ ଗ୍ରୁପ୍ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ସେ ଆମମାନଙ୍କୁ ବି ଇଚ୍ଛା ହେବ ଆପଣ ଭିଡ଼ିଓ ଆଗକୁ ବନେଇବା ପାଇଁ। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ମନେ କରି ତାକୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଆମେ ଏଥିରେ ବହୁତ ଭେରାଇଟି ଟାଇପ୍ର ଏଷ୍ଟ୍ରୋଲୋଜି ରିଲେଟେଡ଼ ଏବଂ ବାସ୍ତୁଶାସ୍ତ୍ର ରିଲେଟେଡ଼ ଏବଂ ଟୁଟକା ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବ। ତ ଆମେ ଦେଖା ହେବା ସେକେଣ୍ଡ ପାର୍ଟରେ। ଧନ୍ୟବାଦ।